ଟିକାକରଣ କେନ୍ଦ୍ର ସ୍ଥାନାନ୍ତରିତ ହେବା ପରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଟିକାଦାନ। ବାଙ୍କି ସଦର ମହକୁମାରେ ସ୍ଥାନୀୟ ଯୁବକ ମାନଙ୍କ ଉଦ୍ୟମରେ ଟିକାକରଣ କେନ୍ଦ୍ର ସ୍ଥାନାନ୍ତରିତ କରାଯାଇଛି। ବାଙ୍କି କଲେଜ ପରିସରରେ ଖାଲି ପଡ଼ିଥିବା କ୍ୟାଣ୍ଟିନ୍ ପରିସରକୁ ଟିକାକରଣ କେନ୍ଦ୍ର ସ୍ଥାନାନ୍ତରିତ କରିବା ପାଇଁ ଲୋକେ ଦାବି କରୁଥିଲେ। ତେବେ ସ୍ଥାନୀୟ କିଛି ଯୁବକଙ୍କ ଉଦ୍ୟମ କ୍ରମେ ପ୍ରଶାସନ ସହଯୋଗରେ ଟିକାକରଣ କେନ୍ଦ୍ର ସ୍ଥାନାନ୍ତରିତ ହୋଇଥିଲା। ପର୍ଯ୍ୟାପ୍ତ ଜାଗା ଏବଂ ଭଲ ପରିବେଶ କାରଣରୁ ନୂତନ ଟିକାଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି କୋଭିଡ ଟିକାକରଣ। ଅଞ୍ଚଳବାସୀ ଉତ୍ସାହର ସହିତ ଆସି ନେଉଛନ୍ତି କୋଭିଡ ଟିକା। ଅନ୍ୟପକ୍ଷରେ ଦେଶରେ କୋଭିଡ ଡୋଜ୍ 100 କୋଟି ପାର ହେବା ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଟିକାଦାନରେ ନିୟୋଜିତ କର୍ମଚାରୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।